ଗାଁରେ କିଡନୀ ରୋଗର ଆତଙ୍କ। ବର୍ଷକରେ ଗଲାଣି 5 ଜଣଙ୍କ ଜୀବନ। ଆଉ ଚିକିତ୍ସା ଅଭାବରୁ 10ରୁ ଅଧିକ ଲୋକ ଏବେ ଘରେ ପଡ଼ି ରହିଛନ୍ତି। ଖବର ପାଇ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କୁ ଭେଟିବା ପରେ ସେମାନଙ୍କୁ ସରକାରୀ ସହାୟତା ମିଳିବା ସମ୍ପର୍କରେ ସୁନିଶ୍ଚିତ କରିଛନ୍ତି। ରୋଗର କାରଣ ସମ୍ପର୍କରେ ତଦନ୍ତ କରାଯିବା ସହିତ ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଦେଖିବା କେନ୍ଦୁଝର ଜିଲ୍ଲା ବିଲାବନ୍ଧ ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ପୁରୁଣା ବାନ୍ଧଗଡ଼ା ପଞ୍ଚାୟତର ବିଲାବନ୍ଧ ଗାଁ। ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଦୀର୍ଘଦିନ ଧରି ଲୋକେ କିଡନୀ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ବର୍ଷକରେ ଏହି ରୋଗରେ 5ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସେହିପରି 10ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାଭାବ କାରଣରୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଅଭିଯୋଗ ହୋଇଛି।
ଆଉ ମୋର କିଡ଼ନୀ ଆଜି 4 ବର୍ଷ ହେଲା, କିଡ଼ନୀ ଆଡ଼ୁ ସବୁଆଡ଼ୁ ଅସୁବିଧା ମୋର ହେଇଯାଇଛି ପୁରା। ଆଉ ଖଟିକି ଖାଇପାରୁନାହିଁ, କିଛି କରିପାରୁନି ମୁଁ ଆଉ।
କିଡନୀ ନଷ୍ଟ।
ବର୍ତ୍ତମାନ କ'ଣ କେମିତି ଔଷଧ ଖାଉଛନ୍ତି?
ଔଷଧ ଖାଉ, ସେମିତି ଦେହ ହେଉଛି, ଆଉ କ'ଣ କରିବି?
କ'ଣ ହଉଛି ଦେହ?
ଦେହ ଅଛି, ମୁଣ୍ଡ କ'ଣ ହେଉଛି, ଦେହ କ'ଣ ହେଇଯାଉଛି, ଗୋଡ଼ ହାତ ଘୋଳେଇ ପଡୁଛି।
ଆଉ ପୁଅ ତ ପୁଅକୁ ଦୁଇଟା କିରିମି ଗଲା, ମରିଗଲେ ଦୁଇଟାଙ୍କ ପୁଅକୁ, କେହି ନାହାନ୍ତି। କିଛି ତ ସରକାର ସାହାଯ୍ୟ ମିଳିଲାନି, ଆଉ ସେମିତି ପଡ଼ିଛୁ, ଆଉ କ'ଣ କରିବୁ ଦୁଃଖେ ସୁଖେ।
ବିଲାବନ୍ଧ ଗାଁର ଅଧିକାଂଶ ପରିବାର ଗରିବ ଶ୍ରେଣୀର। ଗାଁରେ ସରକାରଙ୍କ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ହେଲେ କେଉଁ କାରଣରୁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାର କାରଣ ଜଣାପଡ଼ିନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଗଣମାଧ୍ୟମରୁ ଅବଗତ ହେବା ପରେ ସାଇକୂଳରୁ ଏକ ଡାକ୍ତର ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କୁ ଭେଟିଛନ୍ତି। ରୋଗୀଙ୍କୁ ସହାୟତା ପ୍ରଦାନ ସହ ରୋଗର କାରଣ ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ସିଡିଏମ୍କୁ ପ୍ରଦାନ କରାଯିବ ବୋଲି ଡାକ୍ତର କହିଛନ୍ତି।
ଗୋଟେ ବର୍ଷ ଭିତରେ 5-6 ଜଣ ମଲେଣି, ବର୍ତ୍ତମାନ ସୁଦ୍ଧା 10-12 ଜଣ କିଡନୀ ରୋଗୀ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ସରକାରୀ ଡାକ୍ତରୀ ଦଳ ଆସିଲେ ତାର କ'ଣ ତଦାରଖ କରନ୍ତେ, ଲୋକମାନେ ବଞ୍ଚିଯାଆନ୍ତେ। ଆମେ ଭାବୁଛୁ ଏହାର ତଦାରଖ ନ କଲେ କିଛି ଦିନ ପରେ, କିଛି ବର୍ଷ ପରେ ଆଉ ଗାଁ ବି ଲୋପ ପାଇଯିବ।
ପାଣିରେ ଆଇରନ୍ ଭାଗ ରହି ପାରୁଥାଏ, ଆମେ ଜାଣିନୁ ଠିକ୍ ସେ, କିନ୍ତୁ ସସ୍ପେକ୍ଟେଡ୍ ମାନେ ପାଣିରେ ଆଇରନ୍ ରହିପାରୁଥାଏ, ଯେଉଁଥିପାଇଁ କି ସେଥିପାଇଁ କିଡ଼ନୀ ପ୍ରୋବ୍ଲେମ୍ ହେଉଛି ବହୁତ ଜଣଙ୍କର। ତେଣୁ ଆମେ ବ୍ଲକ ଲେବୁଲରେ ଜଣେଇଦେଲେ ସେମାନେ ବ୍ଲକରୁ ଯଦି ଆସିକି ୱାଟର କଲେକ୍ସନ୍ କରିକି ତାର କ'ଣ ଅଛି, କ'ଣ କେଉଁ ଇଏ ରହିଛି, ଆଇରନ୍ ରହିଛି କି ଫ୍ଲୋରିନ୍ ରହିଛି କି ଫ୍ଲୋରାଇଡ୍ ରହିଛି, ସେ ଦେଖିଲା ପରେ ତାଙ୍କର ସେ ଅନୁସାରେ ପାଣି ରେକ୍ଟିଫାଏ କରିବେ।
ଏବେ ବି ଅନେକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ପଡ଼ି ରହିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଲାବନ୍ଧ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।